ରାଷ୍ଟ୍ରପତିଙ୍କ ଗାଁରେ ଆଜିଠୁ 5G। ଭାରତରେ ଆସନ୍ତାକାଲିଠାରୁ ଆରମ୍ଭ ହେବ 5G ଯୁଗ। ଲୋକମାନେ ମୋବାଇଲରେ ହାଇସ୍ପିଡ୍ ଇଣ୍ଟରନେଟର ଅନନ୍ୟ ଅନୁଭୂତି ହାସଲ କରିବା ସୁଯୋଗ ପାଇବେ। ନୂଆଦିଲ୍ଲୀରେ ଆସନ୍ତାକାଲିଠୁ ଆରମ୍ଭ ହେଉଥିବା ଇଣ୍ଡିଆ ମୋବାଇଲ କଂଗ୍ରେସର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 5G ସେବାର ଶୁଭାରମ୍ଭ କରିବେ। ଦେଶର ଯେଉଁ କେତେକ ସ୍ଥାନରେ 5G ସେବା ଆରମ୍ଭ ହେବ, ସେଥିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ପାହାଡ଼ପୁରର ନାମ ରହିଛି। 2016 ଶ୍ରୀମତୀ ମୁର୍ମୁ ସ୍କୁଲ ASLS ସ୍ମାରକୀ ଆବାସିକ ବିଦ୍ୟାଳୟରେ ରିଲାଏନ୍ସ ଜିଓ ଦ୍ୱାରା 5G ସେବାର ଲାଇଭ୍ ପ୍ରଦର୍ଶନ କରାଯିବ। ଭାରତର ପ୍ରାରମ୍ଭିକ ପର୍ଯ୍ୟାୟରେ କିଛି ହାତଗଣତି ପ୍ରମୁଖ ସହରରେ 5G ସେବା ଆରମ୍ଭ ହେବ। ଏହାପରେ ପର୍ଯ୍ୟାୟକ୍ରମେ ଆସନ୍ତା 2 ବର୍ଷ ଭିତରେ ଏହା ଦେଶରେ ପହଞ୍ଚିବ ସାରା ଦେଶରେ। କେଉଁ କମ୍ପାନୀର 5G ସେବା ଆସନ୍ତାକାଲି ଆରମ୍ଭ ହେବ ତାହା ସ୍ପଷ୍ଟ କରାଯାଇ ନଥିଲେ ମଧ୍ୟ ରିଲାଏନ୍ସ ଜିଓର ସେବା ମିଳିବ ବୋଲି ଅନୁମାନ କରାଯାଉଛି। 5G ସେବା ଆରମ୍ଭ ହେଉଥିବାରୁ ଚୀନ, ଆମେରିକା, ଫିଲିପାଇନ୍ସ, ଦକ୍ଷିଣ Korea, Canada, Spain, Italy, Germany, Britain ଭଳି 5G ସେବା ମିଳୁଥିବା ଦେଶ ମଧ୍ୟରେ ଭାରତର ସ୍ଥାନ ପାଇବ। ଆହୁରି ବଢ଼ିବ EMI। ଦରଦାମ ମୁକାବିଲା ଲାଗି ଆରମ୍ଭ ହୋଇଥିବା ଲଢ଼େଇକୁ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଜାରି ରଖି ସୁଧ ହାରରେ ଆଜି ଚତୁର୍ଥ ଥର ପାଇଁ 0.5% ବୃଦ୍ଧି କରାଯାଇଛି। ଫଳରେ ରେପୋ ହାର ଗତ 3 ବର୍ଷର ସର୍ବୋଚ୍ଚ ସ୍ତର 5.90 ପ୍ରତିଶତରେ ପହଞ୍ଚିଛି। ଗତ ମେ ପରଠାରୁ ଚାରି ଥରରେ ରେପୋ ହାରର 1.090% ବୃଦ୍ଧି ହୋଇଛି। ରିଜର୍ଭ ବ୍ୟାଙ୍କ ସୁଧ ବଢ଼ାଇଥିବାରୁ ଋଣ ନେଇଥିବା ଗ୍ରାହକମାନଙ୍କ ମାସିକ କିସ୍ତି ବା EMI ବୃଦ୍ଧି ପାଇବ। ନୂଆ ଋଣ ନେବାକୁ ଚାହୁଁଥିବା ଗ୍ରାହକମାନଙ୍କୁ ମଧ୍ୟ ସୁଧ ଆକାରରେ ଅଧିକ ଟଙ୍କା ଗଣିବାକୁ ହେବ। ଆଗାମୀ ଦିନରେ ବ୍ୟାଙ୍କଗୁଡ଼ିକ ଋଣ ସୁଧରେ ଆହୁରି ବୃଦ୍ଧି କରିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଘରୋଇ HDFC bank ତତ୍କାଳ ଏହାର ଋଣ ସୁଧ ହାର 0.5% ବଢ଼ାଇଛି। ଅନ୍ୟ ବ୍ୟାଙ୍କଗୁଡ଼ିକ ମଧ୍ୟ ସୁଧ ବଢ଼ାଇବେ ବୋଲି ଆଶା କରାଯାଉଛି। ଚଳିତ ଆର୍ଥିକ ବର୍ଷରେ ମୁଦ୍ରାସ୍ଫୀତି ହାର 6.7 ପରସେଣ୍ଟ ରହିବ ବୋଲି ଆକଳନ କରାଯାଇଛି। ସେହି ସମୟରେ GDP ଅଭିବୃଦ୍ଧି ଆକଳନକୁ ରିଜର୍ଭ ବ୍ୟାଙ୍କର 7.2 ପରସେଣ୍ଟକୁ ହ୍ରାସ କରି 7% ହେବ ବୋଲି କହିଛି। ଆଜି ଶକ୍ତିକାନ୍ତ ଦାସ କହିଛନ୍ତି ଯେ କରୋନା ମହାମାରୀ, ରୁଷ ୟୁକ୍ରେନ ଯୁଦ୍ଧ ପରେ ସାରା ବିଶ୍ୱରେ କଠୋର ମୁଦ୍ରା ସମସ୍ୟାକୁ ସାମ୍ନା କରୁଛି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସମୟସୀମା ମାସେ ବଢ଼ିଲା। ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ସମୟସୀମା ଆଉ ମାସେ ବୃଦ୍ଧି କରାଯାଇଛି। ଆଜି ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏ ସମ୍ପର୍କରେ ବିଜ୍ଞପ୍ତି ଜାରି କରିଛନ୍ତି। ନିଷ୍ପତ୍ତି ସମ୍ପର୍କରେ ହାଇକୋର୍ଟଙ୍କୁ ଅବଗତ କରାଯାଇଛି। ଏପ୍ରିଲ 2019 ପୂର୍ବରୁ କିଣାଯାଇଥିବା ଯେଉଁ ଗାଡ଼ିଗୁଡ଼ିକର ନମ୍ବର 1 ବା 2 ଶେଷ ହେଉଥିବ, ସେମାନଙ୍କ ପାଇଁ ନୂଆ ନମ୍ବର ପ୍ଲେଟ୍ ଲଗାଯିବା ସମୟସୀମା ସେପ୍ଟେମ୍ବର 30ରୁ ଅକ୍ଟୋବର 31 ଯାଏଁ ବୃଦ୍ଧି କରାଯାଇଛି। ଏହି ସମୟ ଭିତରେ ଏବେ ଗାଡ଼ି ପାଇଁ ସ୍ଲଟ୍ ବୁକିଂ ହୋଇପାରିବ। ସେହିଭଳି ଯେଉଁ ଗାଡ଼ିଗୁଡ଼ିକର ନମ୍ବର 3, 4ରେ ଶେଷ ହେଉଥିବ, ସେମାନଙ୍କର 31 ଅକ୍ଟୋବର ସମୟସୀମା ଧାର୍ଯ୍ୟ କରାଯାଇଛି। ପଞ୍ଜୀକରଣ ନମ୍ବର 5 ଓ 6ରେ ଶେଷ ହେଉଥିଲେ ସେମାନଙ୍କ ପାଇଁ ନଭେମ୍ବର 30 ତାରିଖ ଧାର୍ଯ୍ୟ କରାଯାଇଛି। ଯେଉଁ ଗାଡ଼ି ନମ୍ବର 7, 8 ଶେଷ ହେଉଛି, ସେହି ଗାଡ଼ିଗୁଡ଼ିକ ପାଇଁ 31 ଡିସେମ୍ବର, 9 ଏବଂ ଠାରେ ଶେଷ ହେଉଥିବା ଗାଡ଼ି 31 ଜାନୁଆରୀ 2023 ସମୟ ଧାର୍ଯ୍ୟ କରାଯାଇଛି। ଆଶା ପାରେଖ ପାଇଲେ ଫାଲକେ ପୁରସ୍କାର, ଅଜୟ ଓ ସୂର୍ୟା ଶ୍ରେଷ୍ଠ ଅଭିନେତା। 2020 ବର୍ଷ ପାଇଁ ଆଜି ଦାଦା ସାହେବ ଫାଲକେ ପୁରସ୍କାର ଗ୍ରହଣ କରିଛନ୍ତି ପ୍ରଖ୍ୟାତ ଅଭିନେତ୍ରୀ ଆଶା ପାରେଖ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ନୂଆଦିଲ୍ଲୀର ବିଭିନ୍ନ ଭବନଠାରେ ଆଜି 2020 ବର୍ଷ ପାଇଁ 68ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଓ ଦାଦା ସାହେବ ଫାଲକେ ପୁରସ୍କାର ପ୍ରଦାନ କରାଯାଇଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ସୂଚନା ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଉତ୍ସବରେ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ। ଶ୍ରେଷ୍ଠ ଫିଚର ଫିଲ୍ମ ଭାବେ ସୁରାପତି ଯୋଡ଼ୁ ଜୋତ୍ରୁ ଏକ ଏବଂ ଶ୍ରେଷ୍ଠ ଅଭିନେତା ଭାବେ ଅଜୟ ଦେବଗନ ତାନାଜୀ ଚଳଚ୍ଚିତ୍ର ପାଇଁ ଓ ଦକ୍ଷିଣ ତାରକା ସୂର୍ୟା ସୂର୍ଯ୍ୟପତି ଚଳଚ୍ଚିତ୍ର ପାଇଁ ପୁରସ୍କାର ଗ୍ରହଣ କରିଥିଲେ। ଆଶା ପାରେଖ କହିଛନ୍ତି ଯେ 80ତମ ଜନ୍ମଦିନର ଗୋଟିଏ ଦିନ ପୂର୍ବରୁ ଏହି ପୁରସ୍କାର ମିଳିଥିବାରୁ ସେ ବେଶ୍ ଖୁସି ଓ ଏହା ତାଙ୍କ ପାଇଁ ସ୍ମରଣୀୟ ହୋଇ ରହିବ। 68ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ଅବସରରେ ପ୍ରଥମ ଥର ପାଇଁ ଓଡ଼ିଆ ଭାଷାରେ ଓଡ଼ିଆ ଚଳଚ୍ଚିତ୍ର ଉପରେ ଆଧାରିତ କାଲି ପାଇଁ କାଲିର ସିନେମା ପୁରସ୍କକୁ ପୁରସ୍କାର ପ୍ରଦାନ କରାଯାଇଥିଲା।
କାଲି ପାଇଁ କାଳିର ସିନେମା ପୁସ୍ତକର ଲେଖକ ତଥା ବିଶିଷ୍ଟ ସିନେ ସମୀକ୍ଷକ ସୂର୍ଯ୍ୟୋଦୟ ଏବଂ ପ୍ରକାଶକ ମନୋଜ ତ୍ରିପାଠୀ ଏହି ପୁରସ୍କାର ଗ୍ରହଣ କରିଥିଲେ। ଉଭୟ ଶ୍ରୀଦେଓ ଓ ଶ୍ରୀ ତ୍ରିପାଠୀ ନିଜର ଖୁସି ବ୍ୟକ୍ତ କରିଥିଲେ। ଦକ୍ଷିଣ ଆଫ୍ରିକା ଶୃଙ୍ଖଳା, ବୁମରାଙ୍କ ସ୍ଥାନ ନେଲେ ସିରାଜ। ଚଳିତ ଦକ୍ଷିଣ ଆଫ୍ରିକା ବିପକ୍ଷ ଟ୍ୱେଣ୍ଟି-20 ଶୃଙ୍ଖଳାର ଗୋଟିଏ ମ୍ୟାଚ୍ ଶେଷ ହୋଇଥିଲା ବେଳେ ଆଉ ଦୁଇଟି ମ୍ୟାଚ୍ ଖେଳାଯିବ। ଆହତ ଯୋଗୁଁ ପ୍ରଥମ ମ୍ୟାଚ୍ ଖେଳିବାରୁ ବଞ୍ଚିତ ରହିଥିବା ଦ୍ରୁତ ବୋଲର ଯଶପ୍ରୀତ ବୁମରା ଅବଶିଷ୍ଟ ମ୍ୟାଚ୍ରୁ ମଧ୍ୟ ବାଦ୍ ପଡ଼ିଛନ୍ତି। ତେଣୁ ଶୃଙ୍ଖଳାର ପରବର୍ତ୍ତୀ ଦୁଇ ମ୍ୟାଚ୍ ପାଇଁ ତାଙ୍କ ସ୍ଥାନରେ ମହମ୍ମଦ ସିରାଜଙ୍କୁ ସାମିଲ କରାଯାଇଛି। ଗୁରୁବାର ବୁମରା ଏହି ଶୃଙ୍ଖଳା ସହିତ ଆଗାମୀ ଟ୍ୱେଣ୍ଟି-20 ବିଶ୍ୱକପ୍ରୁ ମଧ୍ୟ ବାଦ୍ ପଡ଼ିଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟ୍ୱେଣ୍ଟି-20 ଆସନ୍ତା ରବିବାର ଗୁଆହାଟୀରେ ଖେଳାଯିବ। ଏହାପୂର୍ବରୁ ସର୍ବଭାରତୀୟ ଚୟନ କମିଟି ସିରାଜଙ୍କୁ ବୁମରାଙ୍କ ବଦଳ ଖେଳାଳି ଭାବେ ଦଳରେ ସାମିଲ କରିଛି ବୋଲି ଶୁକ୍ରବାର ବିସିସିଆଇ ସମ୍ପାଦକ ଜୟ ଶାହ କହିଛନ୍ତି। ବୁମରା ଏବେ ବିସିସିଆଇ ଡାକ୍ତରୀ ଦଳର ତତ୍ତ୍ୱାବଧାନରେ ରହିଛନ୍ତି। 28 ବର୍ଷ ବୟସ୍କ ଡାହାଣୀ ହାତୀ ଦ୍ରୁତ ବୋଲର ସିରାଜ ଭାରତ ପାଇଁ 5 ଟ୍ୱେଣ୍ଟି-20 ଆନ୍ତର୍ଜାତିକ ମ୍ୟାଚ୍ ଖେଳି 5 ୱିକେଟ୍ ଦଖଲ କରିଛନ୍ତି। ଚଳିତ ବର୍ଷ ଫେବୃଆରୀରେ ଶ୍ରୀଲଙ୍କା ବିପକ୍ଷରେ ଧର୍ମଶାଳାରେ ସେ ଶେଷ ଟି-20 ମ୍ୟାଚ୍ ଖେଳିଥିଲେ।